Hi friends, welcome to Das Education. Friends, ଦେଖନ୍ତୁ, ଆପଣଙ୍କର ଯେଉଁ RST, regular high school teacher, ଆପଣଙ୍କର ଯେଉଁ ପ୍ରୋସେସ୍ ଚାଲିଥିଲା, ଦେଖିଦିଅନ୍ତୁ। ଆଜି ଆପଣ ସମସ୍ତଙ୍କ ପାଇଁ ଯେଉଁ ଫିଜିକାଲ୍ ଏଜୁକେସନ୍ ଟିଚର୍ ପିଲାଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଅଲରେଡ଼ି ଆସିଯାଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଦେଖନ୍ତୁ, ଆଜି ଯଦି ଆପଣ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ସେଠି ଆପଣ ଡିଟେଲ୍ ପୁରା ଜାଣିପାରିବେ। ଆଜିର ଡେଟ୍ ପଡ଼ିଛି, ନୋଟିସ୍ ନମ୍ବର 363 ପଡ଼ିଛି ଆପଣଙ୍କର। ଏଥିରେ ଆପଣଙ୍କର କମ୍ପ୍ଲିଟ୍ ଦେଖିଦିଅନ୍ତୁ। ଏଥିରେ ଆପଣଙ୍କର ନୋଟିସ୍ରେ ମେନସନ୍ କରାଗଲା, "The following candidates are provisionally recommended for the post of physical education teacher of regular teacher 2022 based on their performance in main written examinations found suitable in certificate verification." ତେଣୁ ଆପଣଙ୍କର ଯେଉଁମାନେ ଫିଜିକାଲ୍ ଏଜୁକେସନ୍ ଟିଚର୍ ବା ପିଇଟିରେ ଏକ୍ଜାମ୍ ଦେଇଥିଲେ ଏବଂ ତାଙ୍କର ମେନ୍ ରିଟେନ୍ ଏକ୍ଜାମିନେସନ୍ ଭଲ ମାର୍କ ଥିଲା, ଅଲରେଡ଼ି 452 ଜଣ ପିଲାଙ୍କୁ, ଦେଖିଦିଅନ୍ତୁ, 452 ଜଣ ପିଲାଙ୍କୁ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ସର୍ଟଲିଷ୍ଟେଡ଼ କରାଯାଇଛି। ମେରିଟ୍ ଅନୁସାରେ ଆପଣଙ୍କର ସର୍ଟଲିଷ୍ଟେଡ଼ କରାଯାଇଛି। ଦେଖିଦିଅନ୍ତୁ, ଏଇ ଲିଷ୍ଟଟି ମୁଁ ମୋର ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଦେବି। Many many congratulations to all the shortlisted candidates. ଆପଣ ସମସ୍ତଙ୍କର ବ୍ରାଇଟ୍ ଫ୍ୟୁଚର୍ ଅଛି। ତେଣୁ ଆପଣମାନେ ବହୁତ ଜଲ୍ଦି ଆପଣଙ୍କର ସାଂସ୍କ୍ରିଟ ହିନ୍ଦୀମାନଙ୍କ ସହିତ ଆପଣଙ୍କର ପ୍ରୋସେସ୍ ଆରମ୍ଭ ହେବ ସାଂସ୍କ୍ରିଟ ହିନ୍ଦୀ ପିଲାଙ୍କ ରେଜଲ୍ଟ ବାହାରିଲା ପରେ। ଯେହେତୁ ଆପଣମାନେ ଜାଣିଥିବେ, 20 ତାରିଖରେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି, ଯେଉଁଥିରେ ଆର୍ଟ୍ସ ସାଇନ୍ସ ପିଲାଙ୍କର ତା ସହିତ ତେଲୁଗୁ ଟିଚର୍ମାନଙ୍କୁ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମକୁ ଇନଭାଇଟ୍ କରାଯିବ ବହୁତ ଜଲ୍ଦି। ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଆପଣ ସମସ୍ତଙ୍କ ପାଇଁ ବହୁତ ବଡ଼ important. Already physical education teacher ପିଲାଙ୍କର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରି ସାରିଛି। ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଆପଣଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thanks for watching Das Education.